କରୋନା କାଳ ନୟାଗଡ଼ ଡାକ୍ତରଖାନାଗୁଡ଼ିକରେ କେମିତି ରହିଛି ରାତିର ସ୍ୱାସ୍ଥ୍ୟସେବା ଜାଣିବା ପାଇଁ ଆମେ କରିଥିଲୁ ଯୋଜନା। ଦୀର୍ଘ ରାସ୍ତା ଅତିକ୍ରମ କରିବା ଲକ୍ଷ୍ୟରେ ନିଜକୁ ପ୍ରସ୍ତୁତ କରି ଆଗେଇ ଚାଲିଲୁ। ରାତି 9:30ରେ ନୟାଗଡ଼ ସହରରୁ ଆରମ୍ଭ ହେଲା କନକ ନ୍ୟୁଜ୍ର ଅଭିଯାନ। କଳା ମଚମଚ ପିଚୁ ରାସ୍ତାରେ ଅନ୍ଧାରର ଛାତି ଚିରି ଆମେ ବଢୁଥିଲୁ ଆଗକୁ ଆଉ ଆଗକୁ। 4 ଦିନ ହେଲା ଜ୍ୱର ହେଉଛି, କାଶ ବି ହେଉଛି। କଷ୍ଟ ସହି ନପାରି ଆଜି ବିଷ ଖାଇ ଦେଇଛନ୍ତି। ଜାଣିଶୁଣି ଏଭଳି କିଛି ଅଭିଯୋଗ ନେଇ ରାତି 10ଟା ବେଳେ ଖଣ୍ଡପଡ଼ା ଡାକ୍ତରଖାନାରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ତାପରେ କ'ଣ ହେଲା ଦେଖନ୍ତୁ ଏହି ରିପୋର୍ଟ।
ମହାମାରୀ କରୋନା କବଳରେ ସାରା ବିଶ୍ୱ, ଜୀବନ ମରଣ ଦୋଛକିରେ ଭୀତତ୍ରସ୍ତ ସାଧାରଣ ଜନତା। ବଞ୍ଚିବା ପାଇଁ ଜାରି ରହିଛି ସଂଗ୍ରାମ। ଆଉ ଏଭଳି ସ୍ଥିତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ତେବେ ନୟାଗଡ଼ ଜିଲ୍ଲାରେ ଏଭଳି ସମୟରେ କେମିତି ରହିଛି ସ୍ୱାସ୍ଥ୍ୟସେବାର ଚିତ୍ର, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଆରମ୍ଭ କରୁଛୁ ଅନୁସନ୍ଧାନ। ପୁରା ଅଭିଯାନରେ ବନ୍ଧୁ ଯଯାତି କେଶରୀ ଓ ଅନିଲ ପଣ୍ଡା ମୋତେ ସହଯୋଗ କରିବେ ଏବଂ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ଭୂମିକା ମଧ୍ୟ ଗମ୍ଭୀର ରହିବ। ଆସନ୍ତୁ ଆମ ସାଙ୍ଗରେ।
କରୋନା ମହାମାରୀ କାଳରେ କେମିତି ରହିଛି ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟସେବାର ସ୍ୱାସ୍ଥ୍ୟାବସ୍ଥା ପରଖିବାକୁ ଆମେ ପହଞ୍ଚିଗଲୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦୁଇ ସହଯୋଗୀଙ୍କୁ ଧରି ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ହସ୍ପିଟାଲକୁ ପ୍ରବେଶ କରିଥିଲେ ରୋଗୀ ବେଶରେ। ରାତି 10ଟା ବେଳେ ଅଚାନକ ଜଣେ ରୋଗୀ ହସ୍ପିଟାଲ ଭିତରକୁ ପ୍ରବେଶ କଲାବେଳେ ସ୍ୱାଭାବିକ ଭାବେ କ'ଣ ହୋଇଛି ବୋଲି ଜାଣିବାକୁ ଚାହିଁଥିଲେ ହସ୍ପିଟାଲରେ ଥିବା କର୍ମଚାରୀ।
କ'ଣ ହେଉଛି? ଥଣ୍ଡା କାଶ ହେଉଥିଲା 4 ଦିନ ହେଲା, ଆଜି ବିଷ ଖାଇ ଦେଇଛନ୍ତି।
ବିଷ ଖାଇ ହଁ, ଏଇଠି ବସ।
ବିଷ? ବିଷ ହେଲେ କ'ଣ
କ'ଣ ଖାଇ ଦେଇଛନ୍ତି?
ୱାଶ କରିବାକୁ ପଡ଼ିବ।
ଡକ୍ଟର କୋଉଠି?
ସାର୍ ଅଛନ୍ତି, ଆସ ପଟାସ ପାଣି ଦେଇଦେବା, ୱାଶ କରିଦେବା, ସାର୍ ଆସନ୍ତୁ।
କିଏ ଆପଣ କରିଦେବେ?
ହୁଁ।
ହଁ।
ହଁ, ମୁଁ ଅଛି।
ଆପଣ କ'ଣ ଅଛନ୍ତି?
ମୁଁ ଆଟେଣ୍ଡାଣ୍ଟ ଅଛି। ସେ କ'ଣ ପଇଜନ ଖାଇ ଦେଇଛନ୍ତି? ଏଇପଟକୁ ଧରିକି ଆସନ୍ତୁ, ଦେଖନ୍ତୁ।
4 ଦିନ ହେଲା ଜ୍ୱର କାଶ ହଉଛି। ଟେଷ୍ଟ ହେଇନି।
ଟେଷ୍ଟ ହେଇନି। ସାର୍, ଗୋଟେ ପଇଜନ କେସ୍ ଆସିନାହିଁ, 4 ଦିନ ହେଲା ତାকে ଜ୍ୱର, ଥଣ୍ଡା, କାଶ ହେଇଛି।
ଏହି କଥାବାର୍ତ୍ତା ଭିତରେ କେହି ଜଣେ ହସ୍ପିଟାଲ କର୍ମଚାରୀ ଏକ ବାଇକ୍ ଧରି ଡାକ୍ତରଙ୍କ ବସାକୁ ଯାଇଥିଲେ ତାଙ୍କୁ ସାଙ୍ଗରେ ନେଇ ଆସିବା ପାଇଁ।
ଏମର୍ଜେନ୍ସିରେ କିଏ କେମିତି ରହୁନାହାନ୍ତି? ମୁଁ କେମିତି ଡକ୍ଟର ଏମର୍ଜେନ୍ସିରେ କେହି ଜଣେ ରହୁନାହାନ୍ତି ଗୋଟେ?
ଏମର୍ଜେନ୍ସିରେ ତାଙ୍କର ଡ୍ୟୁଟି। ଆଉ କ'ଣ କହୁଛନ୍ତି ଯେ ସାର୍ ଏଇ?
ଆଉ କିଛି ସମୟ ହସ୍ପିଟାଲ ପରିସରରେ ଅପେକ୍ଷା କରିବା ପରେ ପହଞ୍ଚିଥିଲେ ଡାକ୍ତର ବାବୁ। ଏତେ ରାତିରେ ରୋଗୀଙ୍କୁ ଦେଖି ସେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ପଚାରି ବୁଝିଥିଲେ।
3-4 ଦିନ ହେଲା ଜ୍ୱର ହେଉଥିଲା, ଟିକେ କାଶ ହେଉଥିଲା।
ହଁ।
ବିଷ କ'ଣ ଗୋଟେ ଖାଇ ଦେଇଛନ୍ତି।
ବିଷ ମାନେ କ'ଣଟା ଖାଇଛନ୍ତି?
କହୁନାହାନ୍ତି।
ଆଉ ତାହେଲେ କେମିତି ଜାଣିଲ ବିଷ ଖାଇଛନ୍ତି ବୋଲି?
ସେ ଖାଇ ଦେଇଛନ୍ତି କ'ଣ?
କ'ଣଟା ଖାଇଛ ମାନେ ବିଷ ଖାଇଛ ବୋଲି କେମିତି ଜାଣିଲ? ହୁଁ, ଆଉ ପଚାର ପଚାର, କ'ଣ ଖାଇଛନ୍ତି, ତାଙ୍କ ନାଁ କ'ଣ?
କହୁନାହାନ୍ତି ଟିକେ।
କ'ଣ ଖାଇଛ କ'ଣ?
ଆଉ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବା ନା। ବିଷ ଖାଇଲେ ଅଲଗା ଟ୍ରିଟମେଣ୍ଟ କରିବା, କ'ଣ ଯଦି ଅଲଗା କ'ଣ ଖାଇଦେବ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବା। କ'ଣ ଖାଇଛ?
ବାଇଗଣ।
ହଁ।
ବାଇଗଣ ଔଷଧ।
ବାଇଗଣ ଔଷଧ ଖାଇଛ? କେତେବେଳେ ଖାଇଲ?
7ଟା।
7ଟାରେ ଖାଇଲ? ଏବେ କ'ଣ ଲାଗୁଛି?
ରୁନ୍ଧି ଲାଗୁଛି।
ଆଚ୍ଛା, ହଉ।
ତାର ଜ୍ୱର ହଉଥିଲା, ସାଇନ୍ ସିମ୍ପଟମ୍ ତାର ଇଏ
ଜ୍ୱର, କାଶ 4 ଦିନ ହେଲା।
ତାର କୋଭିଡ ଟେଷ୍ଟ କରିଛ?
4 ଦିନ ହେଲା ଜ୍ୱର ତାର ବାନ୍ତି ଫାନ୍ତି ହଉଥିଲା।
କୋଭିଡ ଟେଷ୍ଟ କିଛି କରିନାହାନ୍ତି?
ମାମୁଁ ଖବର ଦେଲେ ତାଙ୍କ ଗାଁକୁ ଆସି।
ନା, କୋଉଠି ଘର, କୋଉଠି ଆଙ୍କର?
ଚାଉପଲି ଆଜ୍ଞା।
ଠିକ ଅଛି, ହଉ। ତାଙ୍କର ଇଏ କୋଭିଡ ଟେଷ୍ଟ ବି କିଛି କରିନାହାନ୍ତି? ମୋତେ ଆଜି ହେଇ ବି ପାରିବନି।
ଡାକ୍ତରଙ୍କ ସହ କଥାବାର୍ତ୍ତା ପରେ ଆମ ପ୍ରତିନିଧିଙ୍କୁ ହସ୍ପିଟାଲ ପ୍ରକୋଷ୍ଠକୁ ନିଆଗଲା। ରୋଗୀଙ୍କୁ ବେଡ୍ରେ ବସାଇ ପଟାସ ପାଣି ପ୍ରସ୍ତୁତ କରିବାକୁ ଲାଗିଲେ ଡାକ୍ତରଖାନାର ଆଟେଣ୍ଡାଣ୍ଟ। ଏକ ବାଲ୍ଟିରେ ପାଣି ଆଣି ପଟାସ ମିଶାଇବାକୁ ଆରମ୍ଭ କଲାବେଳେ ଅଟକାଇଥିଲେ ଆମ ପ୍ରତିନିଧି। ଆଉ ପରିଚୟ ଦେଇ କହିଥିଲେ କେମିତି ଚାଲିଛି ରାତିରେ ହସ୍ପିଟାଲର ଚିକିତ୍ସା ସେବା, ତାହା ପରଖିବାକୁ ଥିଲା ଆମର ଏହି ରିଅଲିଟି ଚେକ୍, ଯେଉଁଥିରେ ପାସ୍ କରିଥିଲେ ରାତିରେ ଡ୍ୟୁଟିରେ ଥିବା ଡାକ୍ତର ସୁଧାଂଶୁ ଶେଖର ଦାସ।
ଆସନ୍ତୁ ସାର୍, ନମସ୍କାର।
ଆମେ ଜନ୍ମ ଆସିଥିଲୁ। ଠିକ୍ ଅଛି ସାର୍।
ଆପଣ ସାର୍ ପାସ୍ କରିଗଲେ।
ମୁଁ ସାର୍ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ଆଜ୍ଞା, ଆମ ହିସାବରେ ଆଗ ପେସେଣ୍ଟର ଜୀବନଟା ଆଗ ଆମ ପାଇଁ ଆଗ। ତ କରୋନାଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଗ ହେଉଛି କି ତାଙ୍କ ଜୀବନଟା ଆଗ। ତ ଆମେ ତାଙ୍କ ଜୀବନଟା ବଞ୍ଚେଇଲେ ହିଁ ଯାଇକି ତାଙ୍କ ତାପରେ ଯାଇକି କରୋନା ଟ୍ରିଟମେଣ୍ଟ ଆମେ କରିପାରିବା। ଯଦି ତାଙ୍କ ଜୀବନଟା ନଥିବ, ତାହେଲେ ଆମେ କରୋନା ଟ୍ରିଟମେଣ୍ଟ କେମିତି କରିବା?
ଡର ଲାଗୁଥିଲା ଯେ ଆପଣଙ୍କୁ ସଂକ୍ରମଣ ହେଇପାରେ?
ସେଇଟା ତ କହିହେବନି, କିନ୍ତୁ ଆଗ ଆମେ ଚାହୁଁଛୁ କି ଆମେ ତ ସେଇ କର୍ତ୍ତବ୍ୟରେ ଏଇଠି ଆମେ ଅଛୁ, ତ ପେସେଣ୍ଟ ଆଗ ଠିକ୍ ହେଲା ମାନେ ଆମର ବି ସେ କର୍ତ୍ତବ୍ୟ କି ଆମକୁ ବି ଟିକେ ଭଲ ଲାଗିବ ଆଜ୍ଞା।
ମହାମାରୀ ସମୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଯୋଦ୍ଧା କହି ସେମାନଙ୍କ ସେବାକୁ ପ୍ରଶଂସା କରାଯାଉଛି। ନିଜ ଜୀବନକୁ ବାଜିରେ ଲଗାଇ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବାରୁ ସଲାମ କରୁଛି ସାରା ଦେଶ। ହେଲେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାତିରେ ରହୁନାହାନ୍ତି ଡାକ୍ତର। ଅବଶ୍ୟ ଜରୁରୀ ପରିସ୍ଥିତିରେ ଆସି ପହଞ୍ଚିଥିଲେ, କିନ୍ତୁ ସଂକ୍ରମଣ ଭୟରେ ରୋଗୀଙ୍କୁ ଛୁଇଁନଥିଲେ। କିନ୍ତୁ ବିଷ ପିଇ ଆସିଥିବା ଜଣେ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ସବୁ ବନ୍ଦୋବସ୍ତ କରିଥିଲେ। ଆଉ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥାକୁ ପରଖିବା ପାଇଁ ଆମ ରିଅଲିଟି ଚେକ୍ରେ ପାସ୍ ବି କରିଥିଲେ। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।